ବଡ଼ଚଣାରେ ଘଟୁଥିବା ବିଦ୍ୟୁତ୍ ତାର ଚୋରି ରାକେଟ ଠାବ କରିବାରେ ସକ୍ଷମ ହୋଇଛି ବଡ଼ଚଣା ପୋଲିସ। ତାର ଓ ଚାରୋଟି ଆର୍ଥିଂ ଖୁଣ୍ଟି, ଟାଟା ଏସି ଗାଡ଼ି ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାକୁ ନେଇ ବଡ଼ଚଣା ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଧାନମଣ୍ଡଳ ବଜାରରେ ଏକ କୋଚିଂ ସେଣ୍ଟର ଟ୍ୟୁସନ ପାଇଁ ଯାଇଥିବା ଜଣେ ନାବାଳିକାର ସାଇକେଲଟିକୁ କେହି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ଏନେଇ ଶିକ୍ଷକମାନେ ବଡ଼ଚଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଚୋରକୁ ଧରିଥିଲା। ବରଗଡ଼ ଜର୍ଜ ଉଚ୍ଚ ବିଦ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରିଛନ୍ତି ଅଭିଭାବକ। ବିଦ୍ୟାଳୟ ସମ୍ମୁଖରେ ବସୁଥିବା ଉଠା ଦୋକାନୀଙ୍କ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ପ୍ରାୟତଃ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ବିଦ୍ୟାଳୟ ପାଖରୁ ଦୋକାନୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦାବି କରାଯାଇଛି। ସେହିପରି ଧନୁଯାତ୍ରା ସମୟରେ ଜର୍ଜ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ବ୍ୟବହାର ହୋଇଥାଏ। ତେବେ ବିଦ୍ୟାଳୟର ଉନ୍ନତି ପାଇଁ ପଡ଼ିଆରୁ ଆଦାୟ ଆୟର 20% ରାଶି ବିଦ୍ୟାଳୟର ପ୍ରଗତି ପାଇଁ ପ୍ରଦାନ କରିବାକୁ ଅଭିଭାବକଙ୍କ ତରଫରୁ କୁହାଯାଇଛି। ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସେବା। ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ଐତିହାସିକ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଚାନ୍ଦବାଲି ବ୍ଲକର 19ଟି ପଞ୍ଚାୟତବାସୀ ପାଇବେ ଏହି ସୁବିଧା। ଚାନ୍ଦବାଲି ବ୍ଲକର ବ୍ୟାଙ୍କ ନଥିବା 19ଟି ପଞ୍ଚାୟତରେ ଖୋଲିବ ବ୍ୟାଙ୍କିଂ ଆଉଟଲେଟ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାନ୍ଦବାଲି ବ୍ଲକର ଗୋପୀନାଥପୁର ଏବଂ ଚୌଦିଆ ପଞ୍ଚାୟତର ବ୍ୟାଙ୍କ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦଣ୍ଡପାଟ କୃଷକ ସଂଘ ପକ୍ଷରୁ ରବି ଚାଷ ପାଇଁ ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ 26 ଅବରୋଧ ସହ ଧାରଣା ଦେଲେ କୋକସରା ଓ ଧର୍ମଗଡ଼ ବ୍ଲକର ଚାରି ପଞ୍ଚାୟତର ଚାଷୀ। କୋକସରା ବ୍ଲକର ତିନି ପଞ୍ଚାୟତକୁ ରବି ଚାଷ ପାଇଁ ଜଳସେଚନ ପାଇଁ ଗତ 21 ତାରିଖରେ ଚାଷୀମାନେ କୁସୁମଖୁଣ୍ଟି ସହକାରୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମେଗାଲିଫ୍ଟ ବିଭାଗ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ମଙ୍ଗଳବାର ପଞ୍ଚାୟତରେ ଚାଷୀ ଦଣ୍ଡପାଟ କୃଷକ ସଂଘର ଆବାହକ ଦିଗାମ୍ବର ଦୁରିଆ ପ୍ରମୁଖ ରାସ୍ତା ଅବରୋଧ କରିଥିଲେ। ପରେ କୁସୁମଖୁଣ୍ଟି ସହକାରୀ ଯନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।